କେନ୍ଦ୍ର ସରକାରଙ୍କର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ଅଟଳ ପେନ୍ସନ୍ ଯୋଜନା ଏପିୱାଇ କରିଛନ୍ତି। 2023-24 ଆର୍ଥିକ ବର୍ଷରେ ଏହି ଯୋଜନାରେ 1.22 କୋଟି ନୂଆ ଆକାଉଣ୍ଟ ଖୋଲାଯାଇଛି। ଅଟଳ ପେନ୍ସନ୍ ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ମାସିକ 210 ଟଙ୍କା ରଖନ୍ତି, ତେବେ 60 ବର୍ଷ ବୟସ ପରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଏହାର ଅର୍ଥ ହେଉଛି, ଆପଣଙ୍କର କମ୍ ବିନିଯୋଗ ସରକାରଙ୍କର ସମାନ ଅବଦାନ ସହିତ ଏକ ବଡ଼ ପେନ୍ସନ୍ ପାଣ୍ଠିରେ ପରିଣତ ହୋଇପାରେ। ଯଦି ସ୍ୱାମୀ ଓ ସ୍ତ୍ରୀ ଉଭୟେ ଏହି ଯୋଜନାରେ ସାମିଲ ହୁଅନ୍ତି, ତେବେ 60 ବର୍ଷ ପରେ ମାସିକ 10,000 ଟଙ୍କା ପେନ୍ସନ୍ ସୁନିଶ୍ଚିତ ହୋଇପାରିବ। କିଏ ଯୋଗ୍ୟ? ଏହି ଯୋଜନା ସେହି ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ, ଯାହାର ବୟସ 18ରୁ 40 ବର୍ଷ ମଧ୍ୟରେ ଅଛି ଏବଂ ଯେଉଁମାନେ ଆୟକର ପରିସରଭୁକ୍ତ ନୁହନ୍ତି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ଦିନମଜୁରିଆ, ଛୋଟ ଦୋକାନୀ କିମ୍ବା ଅନ୍ୟାନ୍ୟ କମ୍ ଆୟ ଅର୍ଜନକାରୀ ଏହି ଯୋଜନାରେ ସାମିଲ ହୋଇ ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଯେଉଁମାନେ ଅନ୍ୟ କୌଣସି ସରକାରୀ ପେନ୍ସନ୍ ଯୋଜନାରେ ନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଅଟଳ ପେନ୍ସନ୍ ଯୋଜନାରେ ଆକାଉଣ୍ଟ ଖୋଲିବା ବହୁତ ସହଜ। ଆପଣଙ୍କ ନିକଟସ୍ଥ ବ୍ୟାଙ୍କ, ପୋଷ୍ଟ ଅଫିସ କିମ୍ବା କମନ୍ ସର୍ଭିସ ସେଣ୍ଟର CSC ଯାଇ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଓ ମୋବାଇଲ ନମ୍ବର ସହିତ ଆବେଦନ କରିବାକୁ ହେବ। ଏହାପରେ ଆପଣ ନିଜର ସାମର୍ଥ୍ୟ ଅନୁସାରେ ମାସିକ 55 ଟଙ୍କାରୁ 210 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ସରକାର ମଧ୍ୟ ସମାନ ପରିମାଣରେ ଅବଦାନ ଦେଇ ଆପଣଙ୍କର ପେନ୍ସନ୍ ପାଣ୍ଠିକୁ ବୃଦ୍ଧି କରିବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।